ଗୋଟିଏ ପଟରେ ଅଶ୍ୱିନୀ ପଣ୍ଡାଙ୍କ କାହାଣୀ, ଯିଏ ଟଙ୍କା ନେବା ପାଇଁ ଚାହୁଁଛନ୍ତି, ଆଉ ଗୋଟିଏ ପଟରେ ଯିଏ ଦୁର୍ନୀତି ରୋକିବା ପାଇଁ ନେତାଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ଜଣେ କ୍ଷମତା ବିରୁଦ୍ଧରେ ଲଢ଼ୁଛନ୍ତି ଯେ ଆପଣଙ୍କର କ୍ଷମତା ଥାଇପାରେ, କିନ୍ତୁ ମୁଁ ଇଲିଗାଲ ମାଇନିଂକୁ ରୋକିବି, ଆପଣ କ୍ଷମତାର ଅପପ୍ରୟୋଗ କରନ୍ତୁ ନାହିଁ। ଏଠି ଜଣେ କ୍ଷମତାକୁ ପ୍ରୟୋଗ କରୁଛନ୍ତି ଲାଞ୍ଚ ନେବା ପାଇଁ। ଅଶ୍ୱିନୀ ପଣ୍ଡା ଯେଉଁଦିନ ଓଏସ୍ ପାଇଲେ, ପରବର୍ତ୍ତୀ ସମୟରେ ସାମ୍ବାଦିକମାନଙ୍କୁ ବହୁତ ଭଲ ଭଲ ଇଣ୍ଟରଭ୍ୟୁ ସବୁ ଦେଇଛନ୍ତି। ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ତାଙ୍କର ସଂକଳ୍ପ କଥା କହିଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ଜରୁରୀ କିଭଳି, ସେ ସମ୍ପର୍କରେ ମତ ରଖିଛନ୍ତି। ମଧ୍ୟବିତ୍ତର ପିଲା ଯେତେବେଳେ ଓଏସ୍ ଅଫିସର ହେଇଯାଆନ୍ତି, ତାଙ୍କ ଭିତରର ସଂକଳ୍ପ ସବୁ କ'ଣ ସତରେ ଏମିତି ପଛକୁ ପଳେଇଯାଏ? ସତରେ କ'ଣ ତାଙ୍କ ମୁଣ୍ଡ ଭିତରେ ଦୁର୍ନୀତି, ଅନ୍ୟମାନଙ୍କ ଭଳି ଦୁର୍ନୀତି କରିବା ପାଇଁ ଇଚ୍ଛା ଜାଗ୍ରତ ହୁଏ? କହିଥିବା କଥାକୁ ସେମାନେ ଭୁଲି ଯାଆନ୍ତି? ଆଉ ଏଇ ଦୁର୍ନୀତି ବିରୁଦ୍ଧରେ ରୋକିବା ପାଇଁ ଅଭିଯାନ ସବୁ କେବଳ କୁହାଯାଉଥିବା କଥା, ଏହାର ବାସ୍ତବିକ ମୂଲ୍ୟ କିଛି ନାହିଁ? ଜଣେ ଓଏସ୍ ଟପର, ଯିଏ ସାରା ଓଡ଼ିଶାର ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ଆଦର୍ଶ, ସିଏ 15,000 ଟଙ୍କାର ଲାଞ୍ଚ ପାଇଁ ହାତ ବଢ଼େଇଲେ କେମିତି? ଏହି ପ୍ରଶ୍ନ ସାମ୍ନାକୁ ଆସୁଛି। ଜଣେ ଓଏସ୍ ଟପରଙ୍କ କାହାଣୀ, ଯିଏ ସର୍ବୋଚ୍ଚ ନମ୍ବର ରଖି ଓଡ଼ିଶା ପ୍ରଶାସନିକ ସେବାରେ 1 ନମ୍ବର ସ୍ଥାନରେ ରହିଥିଲେ। 2021 ମସିହାର ଘଟଣା। କୋଭିଡ଼ ଚାଲିଥିଲା, ଆପଣମାନେ ଆମେମାନେ ସମସ୍ତେ ଘର ଭିତରେ ବନ୍ଦୀ ଥିଲେ। ଆଉ ସେତିକି ବେଳେ ଗୋଟିଏ ଯୁବକ, ଯିଏ ପରିଶ୍ରମ କରି ନିଷ୍ଠାର ସହିତ ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, 1 ନମ୍ବର ସ୍ଥାନରେ ରହିଥିଲେ, 307 ଜଣ ପରୀକ୍ଷାର୍ଥୀଙ୍କୁ ପଛରେ ପକାଇଥିଲେ। ଲକ୍ଷ ଲକ୍ଷ ପିଲାଙ୍କ ଭିତରୁ, ଓଡ଼ିଶାର ଯୁବକଙ୍କ ଭିତରୁ ଏଇଭଳି ଜଣେ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଓଏସ୍ topper ଭାବରେ ଘୋଷଣା କରିଥିଲେ। ତାଙ୍କ କାହାଣୀ ଏବେ ଚାରିଆଡ଼େ ଘୁରି ବୁଲୁଛି। ଯେତେବେଳେ ବାମରାର ତହସିଲଦାର ହିସାବରେ, ସମ୍ବଲପୁରର ବାମରା, ଏଇ ଓଏସ୍ ଅଫିସର ଜଣକ 15,000 ଟଙ୍କାର ଲାଞ୍ଚ ନେଉଥିଲେ। ଲାଞ୍ଚ ନେବାର କାରଣ ହେଉଛି ଜମିର କିସମ ପରିବର୍ତ୍ତନ କରିବା। ଜମିର କିସମ, ଚାଷ ଜମିକୁ ଘର ବାଡ଼ି କରି ଘର ତିଆରି କରିବା ପାଇଁ ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସିଥିଲେ। ଆଉ ତହସିଲଦାର ବାବୁ କହିଲେ ଯେ ଆପଣ 20,000 ଟଙ୍କା ଦିଅନ୍ତୁ। 20,000 ଟଙ୍କା ନଥିବାରୁ 15,000 ଟଙ୍କାରେ ଡିଲ୍ ଛିଣ୍ଡିଥିଲା ଏବଂ ଡ୍ରାଇଭରଙ୍କ ଜରିଆରେ ଏ ଟଙ୍କା ତାଙ୍କ ପାଖରେ ପହଞ୍ଚିଥିଲା। ଭିଜିଲାନ୍ସ ଟିମ୍ ତାଙ୍କୁ ଟଙ୍କା ନେଲା ବେଳେ ଧରିଥିଲେ। ଆଉ ଏତିକି ବେଳେ ବହୁ ପ୍ରକାରର ରିଆକ୍ସନ୍ ଆସୁଛି, ସେ ସମ୍ପର୍କରେ ଆଲୋଚନା କରିବା। ଆଉ ଜଣେ ଅଫିସରଙ୍କ କାହାଣୀ ମୁଁ ଏଥିସହିତ ଯୋଡ଼ିବା ପାଇଁ ଚାହୁଁଛି ଆଜିର ଏ ଭିଡ଼ିଓରେ। ଏଇ ଅଫିସରଙ୍କ ନାଁ ହେଉଛି ଅଞ୍ଜନା କ୍ରିଷ୍ଣା। କେରଳର ଗୋଟିଏ ନିପଟ ମଫସଲ ଅଞ୍ଚଳରେ ତାଙ୍କର ଘର ଏବଂ ସେ କାମ କରନ୍ତି ମହାରାଷ୍ଟ୍ରରେ ଇଣ୍ଡିଆନ୍ ପୋଲିସ ସର୍ଭିସରେ। ତାଙ୍କ କାହାଣୀ ବହୁତ ଅଂଶରେ ଆପଣଙ୍କୁ ପ୍ରେରଣା ଦେବ, ଚମକାଇ ଦେବ। ଦୁଇ ଜଣ ଯାକ ଭଲ ସର୍ଭିସରେ ଅଛନ୍ତି, ଆମମାନଙ୍କ ପାଇଁ ଆଦର୍ଶ। ଜଣେ ଅଶ୍ୱିନୀ ପଣ୍ଡା ଓଡ଼ିଶାର, ଆଉ ଜଣେ ଅଞ୍ଜନା କ୍ରିଷ୍ଣା, ଯିଏ କେରଳାର, ଯାହା କେରଳାରେ ତାଙ୍କର ଘର, କାମ କରନ୍ତି ମହାରାଷ୍ଟ୍ରରେ। କାହିଁକି ମୁଁ ଅଞ୍ଜନା କ୍ରିଷ୍ଣାଙ୍କ କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁ? ଗତ ସପ୍ତାହର ଏ କାହାଣୀ ବ୍ୟକ୍ତିଗତ ଭାବରେ ମୋତେ ସ୍ପର୍ଶ କରିଛି। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ଯେତେବେଳେ ଇଲିଗାଲ ମାଇନିଂ ବା ବେଆଇନ ଖଣି କାରବାର ରୋକିବା ପାଇଁ ଏଇ ୟଙ୍ଗ ଅଫିସର ଜଣକ ଯାଉଥିଲେ, ସେତିକି ବେଳେ ତାଙ୍କୁ ସାମ୍ନା କରିବା ପାଇଁ ପଡ଼ିଲା ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କୁ। ଏନସିପି ନେତା ତଥା ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ଯିଏ ଚାହୁଁଥିଲେ ପ୍ରୋଟେକ୍ସନ ଦେବା ପାଇଁ, ପୋଲିସ ଚଢ଼ାଉକୁ ବନ୍ଦ କରିବା ପାଇଁ। ବେଆଇନ ଖଣି କାରବାର ହେଉଛି ଏନସିପି ନେତାଙ୍କର। ଏନସିପି ନେତା, ସ୍ଥାନୀୟ ବିଧାୟକ, ଯିଏ ଅନେକ ଲୋକଙ୍କୁ ଏକଜୁଟ କରି ପୋଲିସ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲେ ଏବଂ ଘଟଣାସ୍ଥଳରୁ ସିଧା ଟେଲିଫୋନ ଯୋଗେ ଅଜିତ ପାୱାରଙ୍କ ସହିତ କଥା ହେଲେ। ଆଉ ସ୍ପିକର ଫୋନରେ ଏଇ ୟଙ୍ଗ ଆଇଏଏସ୍ ଅଫିସର ଅଞ୍ଜନା କ୍ରିଷ୍ଣାଙ୍କ ସହିତ କଥା କୁହାଇଲେ। ଅଜିତ ପାୱାର କହୁଥିଲେ, ତୁରନ୍ତ ଏହାକୁ ବନ୍ଦ କରାଯାଉ, ପୋଲିସ ଚଢ଼ାଉ ବନ୍ଦ ହଉ। ଆଉ ସେତିକି ବେଳେ ଅଞ୍ଜନା ତାଙ୍କୁ କହୁଥିଲେ ଯେ ଆପଣ କିଏ, ପ୍ରଥମେ ପରିଚୟ ଦିଅନ୍ତୁ। ଏବଂ ଅହଙ୍କାରରେ ଭରି ରହିଥିବା ଅଜିତ ପାୱାର ତାଙ୍କୁ ଯେଉଁ କଥା କହୁଥିଲେ, ସେଥିରୁ ଜଣା ପଡୁଥିଲା ସତେ ଯେମିତି ଗଣତନ୍ତ୍ରରେ ତାଙ୍କ ଭଳି ନେତାମାନେ ହେଉଛନ୍ତି ମାଲିକ, ସେମାନେ ଯାହା ଚାହିଁବେ ତାହା କରିବେ। ଅଞ୍ଜନା ତାଙ୍କୁ କହିଲେ ଯେ ଆପଣ ମୋ ନମ୍ବରରେ ଫୋନ୍ କରନ୍ତୁ, ନହେଲେ ମୋ ନମ୍ବରରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଫୋନ୍ କରି ଭିଡ଼ିଓ କଲ୍ରେ ଆସନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଆପଣ କିଏ। ଏଇ ଅଡ଼ିଓ କ୍ଲିପ୍ ଯାହା ଏବେ ଘୁରି ବୁଲୁଛି, ଯେଉଁଥିରେ ଅଜିତ ପାୱାରଙ୍କର କଥାକୁ ଶୁଣୁନାହାନ୍ତି ଏଇ ଆଇପିଏସ୍ ଅଫିସର ଜଣକ। ଶେଷରେ ମାମଲା ବିଗିଡ଼ିଛି। ସାରା ରାଜ୍ୟରେ, ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି ଯେ ଅଫିସରଙ୍କ କାମରେ ଉପମୁଖ୍ୟମନ୍ତ୍ରୀ କିଭଳି ଇଣ୍ଟରଫିୟର କରୁଛନ୍ତି, କିଭଳି ଧମକଉଛନ୍ତି। ଆଉ ଏତିକି ବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, କଲେକ୍ଟର ରିପୋର୍ଟ ଦେବେ। ମହାରାଷ୍ଟ୍ରରେ ରାଜନୈତିକ ଝଡ଼ ବହୁଛି। ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ଏଇଭଳି ନେତାମାନଙ୍କ ଆଡ଼କୁ, ଯେଉଁମାନେ ବେଆଇନ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବେଆଇନ ଖଣି କାରବାରକୁ ରୋକିବା ପାଇଁ ଚାହୁଁନାହାନ୍ତି, ବରଂ ତାକୁ ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି। ଆଉ ଅଫିସର ମାନେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ତାଙ୍କୁ ବାଧା ଦେଉଛନ୍ତି। ଗୋଟିଏ ପଟରେ ଅଶ୍ୱିନୀ ପଣ୍ଡାଙ୍କ କାହାଣୀ, ଯିଏ ଟଙ୍କା ନେବା ପାଇଁ ଚାହୁଁଛନ୍ତି, ଆଉ ଗୋଟିଏ ପଟରେ ଯିଏ ଦୁର୍ନୀତି ରୋକିବା ପାଇଁ ନେତାଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ଜଣେ କ୍ଷମତା ବିରୁଦ୍ଧରେ ଲଢ଼ୁଛନ୍ତି ଯେ ଆପଣଙ୍କର କ୍ଷମତା ଥାଇପାରେ, କିନ୍ତୁ ମୁଁ ଇଲିଗାଲ ମାଇନିଂକୁ ରୋକିବି, ଆପଣ କ୍ଷମତାର ଅପପ୍ରୟୋଗ କରନ୍ତୁ ନାହିଁ। ଏଠି ଜଣେ କ୍ଷମତାକୁ ପ୍ରୟୋଗ କରୁଛନ୍ତି ଲାଞ୍ଚ ନେବା ପାଇଁ। ଅଶ୍ୱିନୀ ପଣ୍ଡା ଯେଉଁଦିନ ଓଏସ୍ ପାଇଲେ, ପରବର୍ତ୍ତୀ ସମୟରେ ସାମ୍ବାଦିକମାନଙ୍କୁ ବହୁତ ଭଲ ଭଲ ଇଣ୍ଟରଭ୍ୟୁ ସବୁ ଦେଇଛନ୍ତି। ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ତାଙ୍କର ସଂକଳ୍ପ କଥା କହିଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ଜରୁରୀ କିଭଳି, ସେ ସମ୍ପର୍କରେ ମତ ରଖିଛନ୍ତି। ମଧ୍ୟବିତ୍ତର ପିଲା ଯେତେବେଳେ ଓଏସ୍ ଅଫିସର ହେଇଯାଆନ୍ତି, ତାଙ୍କ ଭିତରର ସଂକଳ୍ପ ସବୁ କ'ଣ ସତରେ ଏମିତି ପଛକୁ ପଳେଇଯାଏ? ସତରେ କ'ଣ ତାଙ୍କ ମୁଣ୍ଡ ଭିତରେ ଦୁର୍ନୀତି, ଅନ୍ୟମାନଙ୍କ ଭଳି ଦୁର୍ନୀତି କରିବା ପାଇଁ ଇଚ୍ଛା ଜାଗ୍ରତ ହୁଏ? କହିଥିବା କଥାକୁ ସେମାନେ ଭୁଲି ଯାଆନ୍ତି? ଆଉ ଏଇ ଦୁର୍ନୀତି ବିରୁଦ୍ଧରେ ରୋକିବା ପାଇଁ ଅଭିଯାନ ସବୁ କେବଳ କୁହାଯାଉଥିବା କଥା, ଏହାର ବାସ୍ତବିକ ମୂଲ୍ୟ କିଛି ନାହିଁ। ଜଣେ ଓଏସ୍ ଟପର, ଯିଏ ସାରା ଓଡ଼ିଶାର ହଜାର ହଜାର, ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ଆଦର୍ଶ, ସିଏ 15,000 ଟଙ୍କାର ଲାଞ୍ଚ ପାଇଁ ହାତ ବଢ଼େଇଲେ କେମିତି? ଏଇ ପ୍ରଶ୍ନ ସାମ୍ନାକୁ ଆସୁଛି। ଜଣେ କିଏ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ ଏ ବାବୁଙ୍କର ବାପା କ'ଣ ଭାବୁଥିବେ? ଯେଉଁଦିନ ବାପା ଗର୍ବର ସହିତ କହୁଥିବେ ଯେ ମୋ ପୁଅ ଓଏସ୍ ଟପର ହେଇଛି, ତହସିଲଦାର ବନିଛି, ସେତେବେଳେ କେତେ ଖୁସି ତାଙ୍କ ଘର ଭିତରେ ହେଇଥିବେ ଲୋକମାନେ, ପରିବାରର ସଦସ୍ୟମାନେ, ଗାଁ ଲୋକମାନେ। ଆଉ ଆଜି ଯେତେବେଳେ ଏଇ ଖବର ସବୁ ଚାରିଆଡ଼େ ପ୍ରଚାରିତ ହେଉଛି ଯେ ଟଙ୍କା 15,000 ପାଇଁ ଲାଞ୍ଚ କାରବାରରେ ଫସିଛନ୍ତି ଓଏସ୍ ଟପର ଅଶ୍ୱିନୀ ପଣ୍ଡା, ସେତେବେଳେ ଏ ଖବରଟି ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ବାପାଙ୍କୁ କେତେ ଦୁଃଖ ଦଉଥିବ। ଜୀବନରେ ମୂଲ୍ୟବୋଧକୁ କିଭଳି ଜଳାଞ୍ଜଳି ଦିଆଯାଏ, କୁହାଯାଉଥିବା କଥା ବିପରୀତରେ ଯାଇ କିଭଳି ଲାଞ୍ଚ ନିଆଯାଏ, ତାର ଉଦାହରଣ ହେଉଛନ୍ତି ଅଶ୍ୱିନୀ ପଣ୍ଡା। ଯେତେବେଳେ ଦୁର୍ନୀତିରେ ଅନେକ ଅଫିସର ବୁଡ଼ିଥାନ୍ତି, ସେତେବେଳେ ଜଣେ ଜଣେ ଅଫିସର ଥାନ୍ତି ଯେଉଁମାନେ ଆଦର୍ଶ ହୋଇ ସାମ୍ନାକୁ ଆସନ୍ତି, କହୁଥିବା କଥାକୁ ପାଳନ କରନ୍ତି, ଦୁର୍ନୀତି ବିରୁଦ୍ଧରେ ଲଢ଼ନ୍ତି ଏବଂ ପ୍ରମାଣ କରି ଦେଖାଇ ଦିଅନ୍ତି ଯେ ଆମେ ସ୍ରୋତର ବିପରୀତ ଦିଗରେ ଯାଉଛୁ। ଆମେ କଷ୍ଟ ସହୁଛୁ, ଗାଳି ସହୁଛୁ, ଆମକୁ ବାରମ୍ବାର ଟ୍ରାନ୍ସଫର କରାଯାଉଛି, ବଦନାମ କରାଯାଉଛି, କିନ୍ତୁ ଆମେ ଆମର ମୂଲ୍ୟବୋଧରୁ ହଟିନୁ। ଏ କାହାଣୀ ହେଉଛି ସେଇ ଆଇପିଏସ୍ ଅଫିସରଙ୍କର, ଯିଏ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କୁ ଡରୁ ନଥିଲେ, ଯିଏ ବେଆଇନ ଖଣି କାରବାର ବିରୁଦ୍ଧରେ ନିଜର କାମକୁ ଜାରି ରଖିବା ପାଇଁ ସଂକଳ୍ପ ନେଇଥିଲେ। ସେ ହୁଏତ ଟଙ୍କା ପଇସା କାରବାରରେ ଭାଗିଦାର ହେଇପାରିଥାନ୍ତେ। ଲାଞ୍ଚ ଯଦି ନେବା ପାଇଁ ଚାହିଁଥାନ୍ତେ, ତାଙ୍କୁ ବହୁ ପ୍ରକାରର ଲାଞ୍ଚ ମିଳିଥାନ୍ତା, ବହୁ ପରିମାଣର ଲାଞ୍ଚ ମିଳିଥାନ୍ତା। ବେଆଇନ ଖଣି କାରବାରରେ କୋଟି କୋଟି ଟଙ୍କାର କାରବାର ହୁଏ। ଟଙ୍କା କିଛି ଜଣେ ଆଇପିଏସ୍ ଅଫିସରଙ୍କୁ ଦେବା ପାଇଁ ନେତା ଜଣକ କେବେ ମନା କରିନଥାନ୍ତେ। ଟେବୁଲ ତଳେ ବହୁ ପ୍ରକାରର କାରବାର ହୁଏ। ନେତା ଅଫିସରଙ୍କର ମଧୁଚନ୍ଦ୍ରିକାର କାହାଣୀ ଓଡ଼ିଶାରେ ଆପଣ ଦେଖିଛନ୍ତି। ଏ କାହାଣୀ ନୂଆ ନୁହେଁ, କିନ୍ତୁ ସେ କାହାଣୀର ଗୋଟିଏ ଚରିତ୍ର ବନିବା ପାଇଁ ଅଞ୍ଜନା ଚାହିଁଲେ ନାହିଁ, କିନ୍ତୁ ଅଶ୍ୱିନୀ ଚାହିଁଲେ। ସେଇ ଦୁର୍ନୀତିର ଏକ ଚରିତ୍ର ବନିବା ପାଇଁ ଅଶ୍ୱିନୀ ଚାହିଁଲେ, କିନ୍ତୁ ଆଇପିଏସ୍ ଅଞ୍ଜନା ଚାହିଁଲେ ନାହିଁ। ଏ ଦୁଇ ଜଣଙ୍କ କାହାଣୀ ଦୁଇ ପ୍ରକାରର ବାର୍ତ୍ତା ଦିଏ। ଜଣେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ, ପ୍ରତିକୂଳ ପରିସ୍ଥିତିରେ ଚାଲିବା ପାଇଁ ଆଗକୁ ଆସୁଛନ୍ତି, ଆଦର୍ଶ ବନୁଛନ୍ତି, କିନ୍ତୁ ଆଉ ଜଣେ ସ୍ରୋତ ସହିତ ଭାସି ଯାଉଛନ୍ତି। ଏ ହେଉଛି ଫରକ। ଯଦି ଆପଣ ଅଞ୍ଜନାଙ୍କର କାହାଣୀକୁ ଦେଖିବେ, ତାଙ୍କର ବାପା ଜଣେ ଛୋଟ କପଡ଼ା ବ୍ୟବସାୟୀ, ମା କୋର୍ଟରେ କାମ କରନ୍ତି। ସେମାନଙ୍କର ଆଙ୍କର ପରିବାର ଏତେ ବଡ଼ ଧନୀ ଏମାନେ ନୁହନ୍ତି, କିନ୍ତୁ ମୂଲ୍ୟବୋଧ ଏ ପରିବାର ଭିତରେ ଅଛି। ଦୁର୍ନୀତିର ଭାଗିଦାରୀ ହେବା ପାଇଁ ଏମାନେ ଚାହୁଁନାହାନ୍ତି। ଶସ୍ତା ପ୍ରଶଂସା ଭିତରେ ଏମାନେ ନାହାନ୍ତି। କେରଳରୁ ଆସିଥିବା ଅଞ୍ଜନା ନିଜର କାମରେ ବିଶ୍ୱାସ କରନ୍ତି, ମୂଲ୍ୟବୋଧରେ ବିଶ୍ୱାସ କରନ୍ତି, ଦୁର୍ନୀତିରେ ଭାଗିଦାର ହେବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଯାଜପୁର ଜିଲ୍ଲାରୁ ସମ୍ବଲପୁର ପର୍ଯ୍ୟନ୍ତ ଯାତ୍ରା ଅଶ୍ୱିନୀ ପଣ୍ଡାଙ୍କର, ଯିଏ ଜଣେ ବିଟେକ୍, ଯିଏ ରେଭେନ୍ସା କଲେଜରେ ପାଠ ପଢ଼ିଛନ୍ତି, ଯିଏ ଗାଁ ଲୋକଙ୍କର ଦୁଃଖ ଦେଖିଛନ୍ତି, ଦୁର୍ନୀତି ଯୋଗୁଁ କିଭଳି ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସେଇ ଦୁର୍ନୀତିର ସେ ଏକ ଚରିତ୍ର ପାଲଟିଗଲେ। ଏ ହେଉଛି ବିଡ଼ମ୍ବନା। ଅଞ୍ଜନାଙ୍କ ଠାରୁ ଅଶ୍ୱିନୀଙ୍କ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କାମ କରୁଥିବା ଅଫିସରମାନଙ୍କର ଏମିତି ଅନେକ କାହାଣୀ ରହିଛି, ଯେଉଁ କାହାଣୀ ଆମ ଭିତରେ ପ୍ରେରଣା ସୃଷ୍ଟି କରେ, ଯେଉଁ କାହାଣୀ ଆମ ଭିତରେ ଦୁଃଖ ଭରିଦିଏ। ବିଡ଼ମ୍ବନା ହେଉଛି, ଯେଉଁମାନେ ଲକ୍ଷ ଲକ୍ଷ ପିଲାଙ୍କୁ ଟପି ଏଇଭଳି ଚେୟାରରେ ବସିବାର ସୁଯୋଗ ପାଆନ୍ତି, ସେମାନେ ନିଜର କର୍ତ୍ତବ୍ୟକୁ, ମୂଲ୍ୟବୋଧକୁ କିଭଳି ଭୁଲିଯାଆନ୍ତି? ଏଇ ପ୍ରଶ୍ନଟି ସୋସିଆଲ ମିଡ଼ିଆରେ ପଚରାଯାଉଛି ଯେ ସତରେ ଓଏଏସ୍ ଟପର ମାନେ 15,000 ଟଙ୍କାର ଲାଞ୍ଚ ନେଇପାରନ୍ତି? ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ପ୍ରତିକ୍ରିୟାରେ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।